ତୁଳସୀ ଅପେରା ମାଲିକ ଅନନ୍ତ ଧଳଙ୍କ ପାଇଁ ଅଡୁଆ ବଢିବାରେ ଲାଗିଛି, କାରଣ କମେଡିଆନ ନରି ପଣ୍ଡାଙ୍କ ପରେ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମାମୁନି ଅଭିଯୋଗ କରିଛନ୍ତି ଯେ ଅନନ୍ତ ତାଙ୍କଠାରୁ ବ୍ଲାଙ୍କ ଏଗ୍ରିମେଣ୍ଟ କରି ଅଭିନୟ କରାଉଥିଲେ। ପାଉଣା ବାବଦରେ ଅନନ୍ତ 7 ଲକ୍ଷ ଟଙ୍କା ବାକି ରଖିଥିବା କହିଛନ୍ତି ମାମୁନି। ପଇସା ମାଗିଲେ ଜୀବନରେ ମାରିଦେବାକୁ ଧମକ ଦଉଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି ମାମୁନି। କେବଳ ସେତିକି ନୁହେଁ, ପାର୍ବତୀ ଗଣନାଟ୍ୟ ମ୍ୟାନେଜର ଜଗଜୀବନ ପଣ୍ଡାଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ମାମୁନି। ମାମୁନିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରା।
ଆମେ କହିପାରିବା ଗୋଟିଏ ପଟେ ମାମଲା ରୁଜୁ ହୋଇଛି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କ ବିରୁଦ୍ଧରେ। ମାମଲା ମଧ୍ୟ ଭୁବନେଶ୍ୱର ମହିଳା ପୋଲିସ ଷ୍ଟେସନଟି ରୁ ସ୍ଥାନାନ୍ତରିତ ହୋଇଛି ବାଲିଆପାଳକୁ, କିନ୍ତୁ ଯୋଡ଼ି ହୋଇଛନ୍ତି ମାମୁନି ଷଡ଼ଙ୍ଗୀ ଆମ ସହିତ। ମ୍ୟାଡ଼ାମ, ଯେ ମାମଲା ଟ୍ରାନ୍ସଫର ହେଇଛି, ଏ ସଂକ୍ରାନ୍ତରେ ଆପଣ ଆଜି ଗଣମାଧ୍ୟମକୁ ଡାକିଛନ୍ତି, ଯେ ମାମଲା ଟ୍ରାନ୍ସଫର ନେଇ ପ୍ରତିକ୍ରିୟା କ'ଣ ରହିବ?
ଟ୍ରାନ୍ସଫର କରିଛନ୍ତି, ମୁଁ ଖୁସି ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି।
କ'ଣ ହେବ ବୋଲି ଆଶା ରଖିଛନ୍ତି?
ସେଠି ତଦନ୍ତ ଚାଲିଛି, ତଦନ୍ତ ପରେ ନିଶ୍ଚିନ୍ତ ଆପଣମାନଙ୍କୁ କହିବି।
କିନ୍ତୁ ତାଙ୍କ ବିରୁଦ୍ଧରେ ମାଳମାଳ ଅଭିଯୋଗ, ସାଂଘାତିକ ଅଭିଯୋଗ ଅଛି, ନରିପଣ୍ଡାଙ୍କଠୁ ଆରମ୍ଭ କରି ବାବୁଲଠୁ ଆରମ୍ଭ କରି ଆପଣଙ୍କ କ୍ଷେତ୍ରରେ।
ଆଜ୍ଞା, ଚାଲିଛି ତ ଏବେ କଣ୍ଟିନ୍ୟୁସ୍ ମାସେ ହେଲାଣି, ଆପଣ ଦେଖି ଚାଲିଛନ୍ତି, ସେଇ ଗୋଟିଏ ଲୋକର ମାନେ ଅତ୍ୟାଚାର ବଢି ଚାଲିଛି। ଯେ ନାଣ୍ଡୁ ବାବୁ ଗୋଟିଏ ପରେ ଗୋଟିଏ କେସ୍ କରି ଚାଲିଛନ୍ତି, ପୋଲିସ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି କ'ଣ ପାଇଁ? ଗୋଟେ ଘଟଣା ନୁହଁ ଆଜ୍ଞା, ଲାଗ ଲାଗ ଦି ତିନିଟା ଘଟଣା ହେଇଗଲାଣି, ପୁରା ଘଟି ଚାଲିଛି। ସିଏ ଖୋଲାଖୋଲି ଭାବରେ ବୁଲୁଛନ୍ତି ଆଜ୍ଞା। ଏ ବିଷୟରେ ପୋଲିସ କିଛି ବୁଝୁନାହାନ୍ତି କ'ଣ ପାଇଁ? ତଦନ୍ତ କରୁନାହାନ୍ତି କ'ଣ ପାଇଁ? କ'ଣ ପାଇଁ ଚୁପଚାପ ବସିଛନ୍ତି? ପ୍ରମାଣ ଦେଲା ପରେ ବି ପୋଲିସ କ'ଣ ପାଇଁ ଚୁପଚାପ ବସିଛନ୍ତି? କିଛି ଆକ୍ସନ ନେଉନାହାନ୍ତି କ'ଣ ପାଇଁ?
ଯେ କ'ଣ ପ୍ରକୃତରେ କାହିଁକି ପୋଲିସ ଆକ୍ସନ ନେଉନି, କ'ଣ ଆପଣ ଅନୁଭବ କରୁଛନ୍ତି?
ଅନୁଭବ କିଛି ନୁହଁ ଆଜ୍ଞା, କେବଳ ଟଙ୍କା, କେବଳ ଟଙ୍କା ଦେଇ ସମସ୍ତଙ୍କ ମୁହଁ ବନ୍ଦ କରିଦିଆଯାଉଛି।
ସେ ରାତିର ଘଟଣା କେତେ ଯନ୍ତ୍ରଣାଦାୟକ ଥିଲା?
ସେ କଥା ମୁଁ କହିପାରିବିନି। କେତେ କଷ୍ଟରେ ମୁଁ ସେଠି ଯାତ୍ରା କରିକି ଆସିଛି, ମାଡ଼ ଖାଇଲା ପରେ ମୁଁ ଯାଇ ଷ୍ଟେଜ ଉପରେ ଯାତ୍ରା କରିଛି। ସେ କଷ୍ଟଟା ମୁଁ ଆପଣଙ୍କୁ କହିପାରିବିନି।
କେମିତି ବିତିଲା ସେଠି, ଯେତେବେଳେ ମୁଁ ଫୋନ୍ ଛଡ଼େଇ ନେଇଗଲେ ବାପିବାବୁଙ୍କଠୁ, ଆପଣଙ୍କୁ ଚେୟାର ଫିଙ୍ଗିଦେଲେ?
ସେଇଟା ଆଜ୍ଞା, ସେ କଷ୍ଟଟା ମୁଁ କାହାକୁ କହିପାରିବିନି। ସେଦିନ ଯୋଉ ଘଟଣା ଘଟିଥିଲା ସେ କଷ୍ଟଟା ମୁଁ କହିହେବନି।
23 ତାରିଖ, ସବୁବେଳେ ମନେ ରହିବ।
23 ତାରିଖ ଦିନ, ତାରିଖ ଦିନ ରାତିରେ।
ହଁ, 24 ତାରିଖ ରାତି ସବୁବେଳେ ଜୀବନ ସାରା ମନେ ରହିବ।
ନିହାତି ମନେ ରହିବ ଆଜ୍ଞା। 24 ତାରିଖ ରାତି କଥା ମୋର ଜୀବନ ସାରା ମନେ ରହିବ।
ଲାଷ୍ଟ ପ୍ରତିକ୍ରିୟା, ପୋଲିସ ଠାରୁ ଆପଣ ନ୍ୟାୟ ପାଇବେ ବୋଲି ଆପଣ ଭରସା ଅଛି?
ମୋର ଏବେ ବି ମୁଁ କହୁଛି, ପୋଲିସ ମାନେ ମୋର ଆଇନ ଉପରେ ବିଶ୍ୱାସ ଅଛି, ଭରସା ଅଛି, ଆଉ ମୋର ବିଶ୍ୱାସ ଅଛି ମୁଁ ନ୍ୟାୟ ପାଇବି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଗୋଟିଏ ପଟେ ଯେତେବେଳେ ନରି ନାଣ୍ଡୁଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି ଏବଂ ତାପରେ ପୋଲିସର ଭୂମିକାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ନିଜେ ମାମୁନି ଷଡ଼ଙ୍ଗୀ, ତେଣୁ ଏପଟେ ମଧ୍ୟ ଜଗଜୀବନ ପଣ୍ଡା ଉପରେ ସେ ମନ ଇଚ୍ଛା ବର୍ଷିଛନ୍ତି ଏବଂ ଅପରପକ୍ଷରେ ଯେ ସେ ସିଧାସଳଖ ମଧ୍ୟ ପୋଲିସ ଏବଂ ଆଇନ ଉପରେ ଭରସା ରଖିଛନ୍ତି, ତାଙ୍କୁ ନ୍ୟାୟ ମିଳିବ।